ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ରାତିରେ ନିଦ୍ରା ଯାଉଛନ୍ତି ବା ରାତିରେ ଯେତେବେଳେ ଆପଣମାନେ ଶୋଉଛନ୍ତି, କେତେ ଘଣ୍ଟା ଶୋଉଛନ୍ତି? କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ସୁସ୍ଥ ରହିବା ପାଇଁ ଦିନ ରାତି ମିଶି 24 ଘଣ୍ଟାରୁ ପାଖାପାଖି 7ରୁ 8 ଘଣ୍ଟା ଆପଣମାନଙ୍କୁ ଶୋଇବା ପାଇଁ ପଡ଼ିବ। ଯଦି ଆପଣମାନେ 24 ଘଣ୍ଟାରୁ 7-8 ଘଣ୍ଟା ଶୋଉନାହାନ୍ତି, ତ ତାହେଲେ ଆପଣମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ସେଥିରୁ କିଛି ରୋଗ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି, ଯେମିତିକି high blood pressure, anxieties, depression, mentally disorder, hormone imbalance. So ଦର୍ଶକ ବନ୍ଧୁ, ଏମିତି କରି ବହୁତ ଗୁଡ଼ାଏ ରୋଗରେ ଆପଣମାନେ ଆକ୍ରାନ୍ତ ହୋଇପାରନ୍ତି। ସୋ ଦର୍ଶକ, ଆଜିର ଦିନରେ ଆପଣମାନଙ୍କର ଯେଉଁ ଲାଇଫଷ୍ଟାଇଲ୍ ରହିଛି ବା ଯେଉଁ ଜୀବନଶୈଳୀ ରହିଛି, ଆପଣମାନେ ସେସବୁକୁ ପରିବର୍ତ୍ତନ କରିସାରିଲେଣି। କାହିଁକିନା ଦର୍ଶକ ବନ୍ଧୁ, ଆଜିଠୁ 30-40 ବର୍ଷ ତଳକୁ ଯାଆନ୍ତୁ, ସେତେବେଳେ ଲୋକମାନଙ୍କର ଯେଉଁ ଜୀବନଶୈଳୀ ଥିଲା ବା ତାଙ୍କର ଦିନଚର୍ଯ୍ୟା, ଖାଦ୍ୟପେୟ ଥିଲା, ସେ ସମସ୍ତକୁ ଆପଣମାନେ ପରିବର୍ତ୍ତନ କରିସାରିଲେଣି। ତ ସେଇଥିପାଇଁ ଆଜିର ଦିନରେ ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେସବୁ ଭିଆଇପି ଡିଜିଜ୍ ହେଇସାରିଲାନି। ମିନ୍ସ ଆପଣମାନେ ଯେତେ ଭିଆଇପିରେ ରହିବା ପାଇଁ ଚାହୁଁଛନ୍ତି, ସେତେ ଭିଆଇପି ରୋଗରେ ମଧ୍ୟ ଆପଣମାନେ ଆକ୍ରାନ୍ତ ହେଉଛନ୍ତି। ଭିଆଇପି ରୋଗ ମାନେ ଆପଣମାନେ ବୁଝିପାରୁଥିବେ, ଯେତେ ସବୁ ବଡ଼ ବଡ଼ ରୋଗ, ଯେଉଁ ରୋଗ କି ଆପଣମାନଙ୍କ ଅବହେଳାରୁ ହିଁ ହେଇଥାଏ। ତ ସେହିପରି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯେତେ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ତ ସେସବୁ ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟପେୟ, ଯେଉଁଟାକି ଇଂରାଜୀରେ ଲାଇଫଷ୍ଟାଇଲ୍ ଓ ଡାଏଟ୍ ଚାର୍ଟ କୁହାଯାଏ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, 24 ଆୱାରରୁ ବା 24 ଘଣ୍ଟାରୁ ଯଦି ଆପଣମାନେ 7ରୁ 8 ଘଣ୍ଟା ନ ଶୋଇବେ, ତ ତାହେଲେ ଆପଣମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ। ତ ସେଇଥିପାଇଁ ଏ ଭିଡ଼ିଓ ମାଧ୍ୟମରେ କେବଳ ହିଁ କେବଳ ଗୋଟିଏ ଘରୋଇ ଉପଚାର କହିବି। ସେ ଉପଚାର କରି ଆପଣମାନେ ରାତିରେ 7ରୁ 8 ଘଣ୍ଟା ଶୋଇପାରିବେ। ଯଦି ଏମିତି କିଛି ପ୍ରଫେସନାଲ ଅଛନ୍ତି, ରାତିରେ ଆପଣ 7-8 ଘଣ୍ଟା ଶୋଇପାରୁନାହାନ୍ତି, 5ରୁ 6 ଘଣ୍ଟା ଶୋଉଛନ୍ତି, ଦିନରେ ବି 2ରୁ 3 ଘଣ୍ଟା ଶୋଇପାରିବେ ଏଇ ଟିପ୍ସକୁ କରି। ତ ଦର୍ଶକ ବନ୍ଧୁ, ଏ ଟିପ୍ସଟି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକାକୁ ଆପଣମାନେ ପରିବର୍ତ୍ତନ କରିବେ। ଯଦି ଏ ସମସ୍ତକୁ ନ କରିବେ, ତ ତାହେଲେ ଆପଣମାନେ କୌଣସି ରୋଗରୁ ଠିକ୍ ହେଇପାରିବେନି। ତ ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା କେମିତି ହେବା ଦରକାର, ସେ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ଏ ଯେଉଁ I button ଦେଖାଯାଉଛି, ସେଠି କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ, ଏବେ ଆମେ ଟିପ୍ସ ବିଷୟରେ ଜାଣି ରଖିବୁ। ସୋ ଦର୍ଶକ ବନ୍ଧୁ, କେବଳ ଗୋଟିଏ ଟିପ୍ସ, ଯେତେବେଳେ ଆପଣ ରାତିରେ ଶୋଇବେ ବା ଯେତେବେଳେ ଆପଣ ରାତିରେ ନିଦ୍ରା ଯିବେ, ସେତେବେଳେ କ'ଣ କରିବେ? ଦେଶୀ ଗୁଆ ଘିଅ ନେବେ, ଯେଉଁଟାକି ଦେଶୀ ଗାଈ ଘିଅ କୁହାଯାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆଜିର ଡେଟ୍ରେ ମାର୍କେଟରେ ମିଳୁଥିବା ଯେତେ ଗାଈ ଘିଅ ସେ ସମସ୍ତ କଥା କହୁନି, ଘରେ ଯେଉଁ ପ୍ରିପେୟାର କରୁଛନ୍ତି ସେ ସମସ୍ତ ଦେଶୀ ଗାଈ ଘିଅ କଥା କହୁଛି। ଜର୍ସି ଗାଈ ଘିଅ ନୁହେଁ, ଦେଶୀ ଗାଈ ଘିଅ। ସେ ଘିଅକୁ ନେଇ କ'ଣ କରିବେ? ଅଳ୍ପ ଉଷୁମ କରିବେ, ଯେତିକି ଆପଣ ସହିପାରିବେ। ଉଷୁମ କଲା ପରେ ଦୁଇଟି ନାକପଡ଼ାରେ ଗୋଟିଏ ଗୋଟିଏ ଡ୍ରପ୍ ବା ଦୁଇ ଦୁଇ ଡ୍ରପ୍ ଆପଣମାନେ ପକାଇ ପାରିବେ। ଯେତେବେଳେ ନାକପଡ଼ାରେ ଆପଣ ଡ୍ରପ୍ ପକାଇବେ, ନିଶ୍ୱାସ ମାଧ୍ୟମରେ ଭିତରକୁ ଟାଣି ନେବେ। ସେ ଦର୍ଶକ, ଏମିତି ଯଦି ଆପଣମାନେ କରିବେ, ତ ତାହେଲେ ଆପଣ ସପୋଜ 9ଟାରେ ଶୋଉଛନ୍ତି, 9ଟାରୁ 8 ଘଣ୍ଟା ଆପଣ କାଉଣ୍ଟ କରିନିଅନ୍ତୁ, 7ରୁ 8 ଘଣ୍ଟା ଆପଣମାନେ ଆରାମସେ ଶୋଇପାରିବେ। ସେ ଦର୍ଶକ, ଦିନରେ ବି ଏ ପ୍ରୋସେସକୁ କରିପାରିବେ, କିନ୍ତୁ ସବୁଠୁ ଭଲ ହେବ ରାତିରେ ଏ ପ୍ରୋସେସକୁ କରିବେ, କାହିଁକିନା ରାତିରେ ହିଁ ଶୋଇବା ପାଇଁ ବେଶୀ ଟାଇମ୍ ଆପଣମାନଙ୍କୁ ମିଳିଥାଏ। ସୋ ଦର୍ଶକ, ଇଏ ଥିଲା ଗୋଟିଏ ଟିପ୍ସ। ଏ ଟିପ୍ସକୁ କରି ଆପଣମାନେ ସମ୍ପୂର୍ଣ୍ଣ ରୂପେ ନିଦ ନେଇପାରିବେ। ଦର୍ଶକ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।